ଯେତେ ଧୀରେ ଚାଲି ଗଲାବେଳେ ପୁରା ସ୍ପିଡ଼ ସ୍ପିଡ଼ ଯିବେ ଆପଣ, ଆଉ ଯେତେବେଳେ ଆସିବେ।
ମୁଁ ଦେଖିନି କଣ ଧରେଇଦେଲାନି।
ତ ଫ୍ରେଣ୍ଡସ୍, ଆଜି ଆମର ସିଲେକ୍ସନ୍ ହେଇଗଲା, କାଲି ଏଇ ଟିମ୍ ସାଙ୍ଗରେ ମୁଁ ଯିମି। ଯାହା ଇଏ ରହିଛି କେବଳ କ୍ଷୀରି ଆଉ ପାମ୍ପଡ଼ଟା ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବଡ଼ ହଣ୍ଡା ବସି ସାରିଛି ସକାଳୁ ସକାଳୁ। ଦେଖନ୍ତୁ, ବର୍ତ୍ତମାନ ଆଜି ବହୁତ ଲୋକ ପଡ଼ିଛନ୍ତି ବିଲରେ, ତ ସେଥିପାଇଁ ବର୍ତ୍ତମାନ ଏପଟେ ରୋଷେଇ ଚାଲିଛି ପ୍ରବଳ। ଏପଟେ ବୋଉ ବର୍ତ୍ତମାନ ମାନେ ଭାତ ଗାଳିଲେଣି, ଏପଟେ ରୂପା ମଧ୍ୟ ତରକାରୀ ବର୍ତ୍ତମାନ ଉଜାଡ଼ିଲେଣି। ବର୍ତ୍ତମାନ ତରକାରୀ ବର୍ତ୍ତମାନ କ'ଣ?
ଘାଣ୍ଟ।
ଆଉ?
ଘାଣ୍ଟ, ଦଳା।
ଓକେ, ମୁଁ ଚାଲିଲି ଖାଇବା। ତମେ ବିଲକୁ ଯିବ?
ବାବା କହୁଥିଲେ ଆସିବେ ବୋଧେ ସେ ଖାଇବାକୁ।
ସବୁ ଆସିବେ ନା, ମୁଁ ଖାଇଦିଏ।
ତୁ ପଚାରିବୁ, ଯଦି ଲେଟ୍ ହବ ତାହେଲେ ସେତିକି ନିଆଯିବ, ଯଦି ତାଙ୍କର ଯିବେ।
ମୁଁ ଫୋନ କରିକି କହିମି, ଆଁ?
ହଁ, ତୁ ଯା ପଚାରି ଦେଇକି ଆସିବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ବିଲକୁ ପାଣି ବ୍ୟାଗ୍ ଧରି। ବର୍ତ୍ତମାନ ମାନେ ବିଲରେ ବର୍ତ୍ତମାନ ଆଜି ରୁଆ ହେଉଛି, ବିଲ ରୁଆ ହେଉଛି। ତ ପାଖାପାଖି 10ରୁ 15 ଜଣ ଭଳିଆ ବିଲ ରୁଉଛନ୍ତି। ତ ବାପା ଏପଟେ ବିହନ ବୋଉଛନ୍ତି, ତ ସେଠି କେହି ନାହାନ୍ତି ନଜର କରିବା ପାଇଁ। ତ ବର୍ତ୍ତମାନ ବୋଉ ବାପା ଯାଇକି ଡାକିକି ଆସିଲେ, ସେଥିପାଇଁ ପାଣି ନେଇକି ଆସିଲେ। ତ ଘର ପାଖରୁ ଏପଟେ ଯେଉଁ ବାପା ଆଙ୍କେ ସେଇ ଜାଗାରେ ଅଛନ୍ତି, ତ ଘର ପାଖରୁ ବହୁତ ଦୂରରେ ବର୍ତ୍ତମାନ ବିଲ। ତ ଫ୍ରେଣ୍ଡସ୍, ହିଡ଼ରେ ଖାଲି କଚଡ଼ା ଖାଇ ଖାଇ ଚାଲିଛି। ଦେଖନ୍ତୁ, ବିଲ ପାଖାପାଖି ପହଞ୍ଚିଗଲି। ବାପା ଏଇଠି ସବୁ ତଳା ପକେଇକି ଯାଇଛନ୍ତି ଯେଉଁ ବିହନ। ଆଉ ଏଇପଟେ ଏରିଆଟା ଯେଉଁ ଦେଖା ହେଉଛି ଟୋଟାଲ, ତ ଏଇ ସବୁ ରୁଆଯିବ। ଆଉ ବର୍ତ୍ତମାନ ରୁଆଯାଉଛି ସେଇ ଦୂରରେ ଦେଖନ୍ତୁ, ସେଇଠି ଦେଖା ହେଉଛନ୍ତି। ତ ସେଇଠି କାମ ହେଉଛି। ତ ସେଇଠି ସରିଲା ପରେ ଏଇଗୁଡ଼ା ସବୁ ତଳି ରୁଆଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି। ତ ଏଇଠି ବର୍ତ୍ତମାନ କାମ ଚାଲିଛି, ଦେଖିବା ଚାଲନ୍ତୁ କେମିତି କ'ଣ କାମ ଚାଲିଛି। ଆମେ ବି ଟିକେ ରୋଇବା ତାଙ୍କ ସାଙ୍ଗରେ। ତ ଏଇଠି ବର୍ତ୍ତମାନ ଏପଟେ ଦେଖିବା କିଏ ଭଲ ରହୁଛି। ହଁ, ନୁଧ ଫାଷ୍ଟ ଏସ୍। ଭୀମ ଆଦା ରହିଗଲା ନା କ'ଣ ପଛେଇକି? ସେମାନେ ଥଳ ଦେଇ ପାରୁନାହାନ୍ତି ନା କ'ଣ? କହୁଛନ୍ତି ତମେ ଚାରି ବୁନ୍ଦା ନେଇକି ପଳଉଛ କାଳେ। ମୁଁ ଟିକେ ଯାଏ ଭୀମା ଦା ଘରେ ଯିବି।
ଫୋକସ୍ କରୁଛି।
ଆଁ?
ମୁଣ୍ଡରୁ ପଗିଟା କାଟିଦେବି ନା ଚିହ୍ନି ପାରିବି ନ ଚିହ୍ନି?
ନା, ପଗିଟା ହିଁ ମାନେ ଚାଷର ମେନ୍।
କିନ୍ତୁ ଠିକ କହୁଛି।
ପଗିଟା ଲୁକ୍ଟା ଦବ ନା ଆଉ।
ନା, ମୁଁ ୟା ଉପରେ କମର ବାନ୍ଧି ମୋର ଗୋଟେ ଭଲରେ ଉଠେଇବି, ଚିହ୍ନି ପାରିବେନି, ଲାଭ କଣ?
ପାଣି ପିଇଦବ, ପଛଆଡ଼େ ଅଛି, ପାଣି ପିଇଦବ।
ତ ଫ୍ରେଣ୍ଡସ୍, ଆଜି ଆମର ସିଲେକ୍ସନ୍ ହେଇଗଲା, କାଲି ଏଇ ଟିମ୍ ସାଙ୍ଗରେ ମୁଁ ଯିମି। ବର୍ତ୍ତମାନ ଟ୍ରେନିଂ ପିରିୟଡ଼।
ଟ୍ରେନିଂ ଅଛ?
ହଁ।
ତ କାଲି ପୁରା ଫିଟିଂ ଯିବ।
ଟିକେ ପଠେଇଦେଲୁ।
ହାଏ।
କାନ୍ଦର ପଟେ ଠିକ ଅଛି ନା?
ବଢ଼ିଆ ବଢ଼ିଆ।
ଜଳୁଛ।
ଆମ ଆଡ଼େ ଟିକେ ମାର, ସେଇଠି ମାଇଲେ କଣ ହବ?
ଭାଇ, ହେଲା ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍। ଆକ୍ଚୁଆଲି ଯାହା ବି ହଉ, ଚାଷ ସମୟରେ ଟିକେ ବିଲକୁ ଆସିକି ତ ୟାର କିଛି ମଜା ଅଲଗା। ଦେଖନ୍ତୁ, ଏଇପଟରୁ ବୋଧେ।
ଆମ ହଗିଟା ଗୋଟେ ଭଲ କରି ନଉଛୁ ରେ, ଠିକାଦାରଟା ଗୋଟେ ଭଲ କରି ନଉଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ବିଲ ରୁଆ ଚାଲିଛି। ଆଉ ବର୍ତ୍ତମାନ ମୁଁ ଯିବି ପୁଣି ଖାଇବା ଆଣିବା ପାଇଁ, ମାନେ ପାଣି ଦେବା ପାଇଁ ଆସିଥିଲି, ପୁଣି ଖାଇବା ଆଣିବା ପାଇଁ ଯିବି। ମାନେ ଘର ଏଇଠୁ ବହୁତ ଦୂରରେ, ତ ଗାଡ଼ିରେ ନେଇକି ଆସିବି। ଏଇଠି ମେନ୍ ରୋଡ଼ ଏଇଠି ଅଛି, ତ ଏଇଠି ସମସ୍ତେ ଖାଇବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ବୋଉଙ୍କୁ ବି ଫୋନ୍ କରିକି କହିଦେଲି, ବୋଉ ଖାଇବା ପ୍ୟାକ୍ କରିସାରିବେନି, ତ ଯିବି ବର୍ତ୍ତମାନ ନେଇକି ଆସିବି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର। ତ ଯାହା ବି କୁହନ୍ତୁ, ମାନେ ଏଇ ଚାଷ ସମୟରେ ଟିକେ ବିଲକୁ ଆସିବେ, ତାର ଶାନ୍ତି କିଛି ଅଲଗା। ଆଉ ତାହା ସହିତ ହିଡ଼ ଉପରେ ବସିକି ଯେଉଁ ପଖାଳ ଖାଇବା, ମଜା କିଛି ନିଆରା। ତ ହିଡ଼ର ଯେଉଁ ପରିସ୍ଥିତି ଚାଲିବା ପାଇଁ ବର୍ତ୍ତମାନ, ତ ଏସବୁ ବାପା ଆଣିକି ପକେଇକି ଯାଇଛନ୍ତି। ତ ବର୍ତ୍ତମାନ ସେଇଠି ଦେଖିପାରୁଥିବେ କେତେ ଦୂରରେ ବର୍ତ୍ତମାନ କାମ ଚାଲିଛି ସେଇଠି। ଆଉ ବାକି ସବୁ ଯେତିକି ଜମି ରହିଲା, ତ ଏଗୁଡ଼ା ସବୁ ରୁଆଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା ଜୋରରେ ବର୍ତ୍ତମାନ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆଗରୁ ପିଲାବେଳର କଥା, ମାନେ ସବୁବେଳେ ଆମେ ଇଚ୍ଛା କରୁ ଯେ ବିଲରେ ଆସିକି ଟିକେ ଖାଇବା ପାଇଁ। ସେତେବେଳେ ଆଗରୁ ବିଶେଷ କରିକି ଆହୁରି ବହୁତ ଥର ଚାଷ ସିଜନ୍ ହେଲେ, ମାନେ ଏବେ ତ ସବୁ ଟ୍ରାକ୍ଟରରେ ହଳ ହେଉଛି, ମାନେ ସେଥିପାଇଁ ହିଡ଼ରେ ଚାଲିବା ପାଇଁ ଅସୁବିଧା ବି ହେଉଛି। କିନ୍ତୁ ସେତେବେଳେ ସବୁ ବଳଦରେ ହଳ ହୁଅନ୍ତି। ଆମେ ସବୁ ପିଲା ହେଇଥିଲୁ, ମାନେ ମଇରେ ଠିଆ ହେବା ପାଇଁ ମଜା କିଛି ଅଲଗା। ଯେଉଁ ହଳ ସରିଲା ପରେ ଯେଉଁ ମଇ ଦିଆ ହୁଏ, ତାପରେ ଆମେ ଠିଆ ହେବୁ। ଠିଆ ହେଲେ ମାନେ ବଳଦ ଟାଣିବ, ତ ହାତ ଦଉଡ଼ି ଧରିକି ଯେଉଁ ଠିଆ ହେବାରେ ଗୋଟେ ମଜା ଅଲଗା ଥିଲା। ଆଉ ସେ ସମୟରେ ମାଛ ବି ପ୍ରବଳ, କଙ୍କଡ଼ା ମାଛ। ମାନେ ଏବେ ତ ଆଉ ସେ ମାନେ ଟ୍ରାକ୍ଟରରେ ହଳ ହେଲେ ସେଇ ମଜା ଆଉ ମିଳୁନି, ସେତେବେଳେ ଯେଉଁ ମଜା ଥିଲା। ତ ସେବେଠୁ ପିଲାବେଳୁ ଯାହା ହେଲେ ବି ବିଲର ଶାନ୍ତି କିଛି ଅଲଗା। ବିଲକୁ ଟିକେ ଚାଷ ସମୟରେ ନ ଆସିଲେ ମନ ବି ବୁଝେନି। ଯାହା ହେଲେ ବି ଟିକେ ଆସିବାକୁ ପଡ଼େ ଆଉ ଖୁସି ବି ଲାଗେ। ତେଣୁ ଯେତେ ବି ଟେନସନ୍ ଥାନ୍ତୁ, ଟିକେ ବିଲକୁ ଆସିକି ବୁଲିଯିବ, ତାର ଶାନ୍ତି କିଛି ନିଆରା। ଆଉ ଗୋଟେ ସତ କଥା କହିବି ସାଙ୍ଗମାନେ, ମାନେ ଯେତେବେଳେ ଆଗରୁ ବିଲରେ ମାନେ ବାପାଙ୍କ ପାଇଁ ଖାଇବା ନେଇକି ଯାଏ, 9ଟା ପାଖାପାଖି ଟାଇମ୍ରେ ଖାଇବା ନେଇକି ଯିବେ, ମାନେ ଖାଇବା ନେଇକି ଯାଇକି ବୋଉ କହିବ ଜଲ୍ଦି ଖାଇବା ଦେଇକି ଆସିଲେ ସ୍କୁଲ ଯିବୁ। ତ ମୁଁ କ'ଣ କରିବି ନା, ବାପା ବି ସେଇ ହିସାବରେ ଜଲ୍ଦି ଖାଇକି ମୋତେ ଦେଇଦେବେ ବେଲା ଯେ ନେଇକି ଯା। ମୁଁ ଏଇପଟରୁ ଅନେଇବି, ସ୍କୁଲ ପିଲାମାନେ ଯାଉଥିବେ। ମାନେ ଯେତେ ଧୀରେ ଚାଲି ଗଲାବେଳେ ପୁରା ସ୍ପିଡ଼ ସ୍ପିଡ଼ ଯିବେ ଆପଣ। ଆଉ ଯେତେବେଳେ ଆସିବେ ମାନେ ବିଲରୁ, ଖାଲି ମୁଁ ପିଲାକୁ ଅନେଇଥିବି କେତେବେଳେ ପାସ୍ କରିଯିବେ, ସ୍କୁଲ ଘଣ୍ଟି ବାଜିବ, ଏଇଠୁ ମାନେ ଶୁଭାଯିବ, ମାନେ ପ୍ରାର୍ଥନା ଘଣ୍ଟି। ପୁରା ଧୀରେ ଧୀରେ ଯାଉଥିବି। ଯାଇ ପହଞ୍ଚିଲା ପରେ ମାଡ଼। ଆଉ ବୋଉ କହିବେ, ଏତେବେଳୁ ତ ତୋତେ ଖାଇବା ଦେଇକି ପଠେଇଥିଲି, ଏତେ ଲେଟ୍ କେମିତି ହେଲା? ଲେଟ୍ ହେଇଗଲାଣି, ଆଉ ଯିବିନି। ବୋଉ କହିବ ସେଇଥିରେ ପିଟିକି କହିବେ ମୋତେ, ତୁ ଯା, ପ୍ରାର୍ଥନା ସରୁ ପଛେ ଯା। ଏମିତିକା ସବୁ ହୁଏ। ତ ଏପଟେ ବର୍ତ୍ତମାନ ବିହନ ଆସୁଛି। ବିହନ ମୁଁ ଲକ୍ଷ୍ୟ କରିନାହିଁ। ତ ଖେଳେ ନାହିଁ। ଖେଳେଇକି ରହୁଛନ୍ତି। ମୁଁ ଯାଉଛି ଖାଇବା ନେଇକି ସେପଟେ ପଳେଇ ଆସିମି।
ହଁ ହଁ ହଁ, ସେଠି ଆଉ ଯିବ କି ନାହିଁ? ପକେଇଦବ ଏଇଠି। ମୁଁ ଖାଇବାଟା ସେଠି ସେବାଟେ ନେଇଯାଉଛି, ଗାଡ଼ିର ରାସ୍ତା ନେଇ। ସେ କହିଲେ ରାସ୍ତାରେ ଖାଇଦବୁ। ହଉ।
ଆମ ଦି ଜଣ ଛାଡ଼ିକି ତାଙ୍କର ନେବୁ।
ହଁ, ତମେ ଘରେ ଖାଇଦବ ନା?
ହଁ, ଆମେ ଘରେ ଖାଇଦେବୁ, ଏଇଠି ଖାଇଦେବୁ।
ହଁ, ସେଇଠି ନେଇଯାଉଛି। ହଁ, ତମେ ଆଉ ଭାରେ ଆସିବ କି? ବହୁତ କଷ୍ଟ ଆକ୍ଚୁଆଲି ସାଙ୍ଗମାନେ। ମାନେ ମୁଁ ପର୍ସନାଲି କହୁଛି, ଏକୁଟିଆ ଚାଲିବାରେ ଯେଉଁ କଷ୍ଟ ହେଉଛି, ଆଗରୁ ଏତେ କଷ୍ଟ ନଥିଲା। ଯେତେବେଳେ ବଳଦର ହଳ ହେଉଥିଲା, ମାନେ ହିଡ଼ ଗୁଡ଼ା ବଢ଼ିଆ ସାଇଜ୍ ଥାଏ, ଚାଲିକି ମସ୍ତ ଜଣେ ଯାଇକି ଜଣେ ଆଉ ଜଣେ କ୍ରସ୍ କରିପାରିବ। କିନ୍ତୁ ଏବେ ଯେଉଁ ଟ୍ରାକ୍ଟରରେ ହଳ ହେଇକି ପୁରା ହିଡ଼ର ପରିସ୍ଥିତି ଏମିତି ଯେ ବିହନ ବୋଇବା ପାଇଁ ଭାରି କଷ୍ଟ। ତ ଓକେ, ଆଉ ଗୋଟେ କଥା ଯେ କହୁଥିଲି ଏମିତି ପିଲାବେଳର କଥା, ତ ଏମିତି ହିଁ କିଛି ଥିଲା। ତ ଓକେ, ବର୍ତ୍ତମାନ ଆସି ଦେଖନ୍ତୁ ଆମେ କେଉଁଠି ପହଞ୍ଚିଲି। ବର୍ତ୍ତମାନ ଏଇ ଯେଉଁ ଜଙ୍ଗଲ, ଆମର ଯେଉଁ ବାଡ଼ି ଫିଷ୍ଟ ହୁଏ, ତ ସେଇ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଲି। ତ ଓକେ, ଆଉ ଏମିତି କିଛି ଥିଲା ପିଲାଦିନର କଥା ଯେଉଁ କହୁଥିଲି ଆପଣମାନଙ୍କୁ, ଯେମିତିକି ବାପା ତ କେବେ ମାରନ୍ତିନି, କିନ୍ତୁ ବୋଉ ମାଡ଼ ପ୍ରବଳ। ଯେଉଁ କୁହନ୍ତି ବୋଉ ମାଡ଼ କୁଆପାଡ଼, ବାପା ମାଡ଼ ରାଇଜ ଛାଡ଼, କିନ୍ତୁ ଏଠି ଆମର ଉଲ୍ଟା। ମାନେ ବାପା ମାନେ ଟୋଟାଲି ତ ମାରନ୍ତିନି, କିନ୍ତୁ ବୋଉ ମାଡ଼ ରାଇଜ ଛାଡ଼, ପ୍ରବଳ ମାରନ୍ତି ପିଲାବେଳେ, ପୁରା ଡେଞ୍ଜର। ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ ବର୍ତ୍ତମାନ ରାସ୍ତା କେତେ ବଢ଼ିଆ ଅଛି, ବହୁତ ସୁନ୍ଦର। ଆଉ ହଁ, ଏତେ ସୁନ୍ଦର ରାସ୍ତା। ଆଉ ବର୍ତ୍ତମାନ ଚାଲିଛି ସୁଖ ଖୁସି ଆନନ୍ଦର ପ୍ରସ୍ତୁତି। ହଁ, ଶୁଖୁଆ ଏପର୍ଯ୍ୟନ୍ତ ଭଜା ସରିନି।
ଭଜା ସରିନି।
ଶୁଖୁଆ।
ଏଇ ଭାଇ ସଇଲା, ତମେ ରେଡି ହଉନ।
ହଁ।
ଆଉ ସବୁ ରେଡି, ଘାଣ୍ଟ ସେଠି ଚେଙ୍କା ନାଗିବ।
ଓହୋ।
ଘାଣ୍ଟ, ଭାତ, ସେକା ସବୁ ସରିଲାଣି।
ଏବେ ଯିବୁ ତ ଖାଇବା ନେଇକି? ଓହୋ, ଇଏ କଣ ଲୋ? ଆଁ ବାବା ବା, ମ୍ୟାଜିକ୍। ହଁ, ବୋଉ ବୋଉ ବୋଉଲୋ, ଦେଖ ଟିକେ ଆଗକୁ, ଦେଖ ଟିକେ ଆଗକୁ। ଗୋଟେ ପ୍ଲେଟ ମୁଣ୍ଡ ଉପରେ ରଖିକି ଚାଲିଛି, ପୁରା ଦାଣ୍ଡ ପାଖରୁ ଚାଲିଛି ଏପର୍ଯ୍ୟନ୍ତ।
କଣ?
କଣ ଆଜି ହେଇଛି? ସୁଖ ଖୁସି ଆନନ୍ଦ। ବାহ। ତ ଫ୍ରେଣ୍ଡସ୍, ଏପଟେ ଲୁଣି ଶୁଖୁଆ ବର୍ତ୍ତମାନ ଫ୍ରାଏ ହେଇଗଲାଣି।
ବାବା।
ହୁଁ, ଗରମ ଭାତ ଖାଇଏ।
ଗରମ।
ବାବା।
ବୋ, ବିନା ପିଆଜ ରସୁଣ ବି ଅଛନ୍ତି। ଜଣେ ବିନା ପିଆଜ ରସୁଣ ଆଉ ସାଧା କେତେ ଜଣ? ଚାରି ଜଣ ଭଳିଆ ଅଛନ୍ତି ବୋଧେ। ଆଉ ଆମିଷ ରହିବ ନା?
ହୁଁ, ଆରାମସେ। ହଁ, ମୁଁ ଏବାଟେ
ହୁଁ।
କୁହାହେଇଥିଲା ପାନ ନେଇଯିବ।
ହଉ।
ମାଡା ଚାଲ ଚାଲ।
ଏଇ ପାଇଁ।
ନା, ଉଠିଆ।
ଏଇ କପଡ଼ା।
ଏସବୁ
ଭାତ ହାଣ୍ଡିଟା ସେଇଠି ରଖିଦେ। ହଉ ହଉ।
ବୋଉ, ଆମେ ତ ଖୁସି ମାଉ ନବାନି।
ନା।
ନା, ସେଠି ପାଣି ମାଣି କଣ?
କାଲି ତମେ ଯାଇଥିଲନି ବିଲରୁ?
ହଁ।
ମୁଁ ତମର ଯାଇକି ଆଇନି।
ତମେ ଯାଇ ରୋଗୀ ଆଇଲ?
ସବୁ।
ମୋର କଣ ହେଲା କି କାଇଁ?
ନା, ଆଜି ଯାଇପାରିବନି।
କାଇଁ?
କାଲି ଯାଇଥିଲେ ଅଲଗା କଥା, ଆଜି ଯାଇପାରିବନି। ଆଜି ଯାଇପାରିବନି, ଚାନ୍ସ ନାହିଁ ଆଜି। ନା, ଆଜି ଯାଇ ହବନି ଖୁସି, ଆଜି ଯାଇପାରିବନି।
କହିଦେଇ ଯାଇଛନ୍ତି ଭାତ ନେଇଗଲେ ଯିବୁ।
ନଗନା ମତେ ରାଗେ।
ହଁ, ତୁ ନଗନେ ପା ଜେଜେ ଖାଲି ରାଗୁଛନ୍ତି।
ଭାତ ଅଛି ନଡ଼ି।
ପାଣି ନେଇକି ଯିବ ନା, ପାଣି ସେଇଠି ଥିଲା।
ତଥାପି ନେଇଯାଇଥିବ।
ନା।
ହଉ ବୋଉ, ଗୋଟେ କାମ କରିବା ତାହେଲେ, ହାଣ୍ଡିଟା ଉପରେ ରଖି ପାଣିଟା ସେଠି ତଳେ ରଖିଦବା। ସେ କପଡ଼ାଟା ଦେ ଦେ। ଖୁସି, ପଳେଇଆ ପଳେଇଆ, ପଛରେ ବସିବ ତମେ।
ପାଗଳ ତ।
ପଳେଇଆ। କପଡ଼ାଟା କୋଉଠି ରଖିଦେଲୁ?
ଭାତଟା।
କପଡ଼ାଟା ସେ ଯୋଉ ଭାତ ହାଣ୍ଡି ଆଉ ତରକାରୀ ହାଣ୍ଡି ତଳେ ରଖିଦେଇଛି।
ଓହୋ।
ସେ ରଖିଦେ, ମଜା ହାଣ୍ଡି କିଛି ହବନି। ମୁଁ ଆଉ ଗୋଟେ ଆଣେ ନହେଲେ କପଡ଼ା। ରହିଥା, ରଖୁଛି ଟିକେ।
ବେଟି ବେଟି ଗଦି ଗଦି ଗାଡ଼ିରେ ତ ପିମ୍ପୁଡ଼ି। ଆରେ ନା, କେମିତି ଯିବ ମା? ତମେ କେମିତି ବସିବ?
ବୋଉ ଏମିତି କ'ଣ ରଖିଲା, ମୁଁ ବୁଝିପାରୁନି।
ଝିଅ ତମ କତିରେ ବସିଯିବ, ସେ ସେଠି ଏକୁଟିଆ ବସିଯିବ।
ସେ ଝୁଲା କତିକି ଏଇଟା ସେପଟେ ବୋଉ ସେଇଠି ବସିଯିବେ, ଝିଅ ଏଇଠି ବସିଯିବେ ନା କଣ କରିବେ?
ତଳେ ଥିଲା ପରେ।
ବୋଉ ଏଇଠି ବସିଯିବେ।
ପାଣି।
ଓହୋ, ବୋଉ ଏଇଠି ବସିଯିବ ତ।
ବୋଉ ଏଇପଟେ ପଳେଇ ଆସ। ତୁ ଏପଟ ସେପଟ ବୋଉ ନହେଲେ ସେଇଠି ବସ, ସେ ଉପରେ ବସି ପାରିବ ନା? ଏ ତମେ ଏଇଠିକି ଆସୁନ, ସିଟ୍ ଅଛି, ପଳେଇ ଆସ।
ଝିଅକୁ ଦେଉନ ସେଠି ବସ। ଝିଅକୁ ଦିଅ ସେଠି ବସ।
ନା ନା, ଏଇଟା ବାବା କେମିତି ନଅଣ୍ଟ ତଳେ ଇଏ କରିଦେନେ ମୋ ତ ଆରାମସେ।
ଆଉ କିଛି ଭୁଲିନ?
ଆମର ମା।
ନା ନା।
ମା ମା, ଦିଟା ସିଟ୍ ଅଛି।
ଡାଲିଟା ବୋଉ ରଖିଛ ନା? ଡାଲିଟା, ଚାଚା, ଡାଲିଟା?
ହଁ, ଡାଲି ଅଛି।
ହଉ।
ମା, ଆମ ଗାଡିର ଦିଟା ଆଉ ଗୋଟେ ସିଟ୍ ବାକି ଅଛି, ଗୋଟେ ଏଟା ଗୋଟେ ଏଟା। ଏଇଟା ନମ୍ବେଇ ଦେଲେ ଏଠି ଗୋଟେ ସିଟ୍ ଅଛି, ଏଟା ନମ୍ବେଇ ଦେଲେ ଏଠି ଗୋଟେ।
ହଉ।
ଏଇଟା ନମ୍ବେଇ ଦେଲେ ତମେ ଚାପିଯିବ।
ବର୍ତ୍ତମାନ ଆମେ ବାହାରିଲୁ ବିଲକୁ। ତୁ କ'ଣ ପାଇଁ ନେଇକି ଆଇଲୁ ଖୁସୁମାକୁ? ତୁ କ'ଣ ପାଇଁ ନେଇକି ଆଇଲୁ?
ମୁଁ କହିପାରିବିନି, ମୁଁ ଆଣିନି।
ଆଣିନୁ? ଆଉ କିଏ ଆଣିଲା? କିଏ ଆଣିଲା ତମକୁ? ଜେଜ ଆଣିଲା। ଜେଜ। ମୁଁ ତ ଗାଡି ଚଲାଉଛି, ମା ତ ପାଖରେ ବସିଛି, ଜେଜେ କେମିତି ନେଇକି ଆଇଲେ ତମକୁ? ଜେଜେ କହିଥିଲେ ଯିବା ପାଇଁ ବିଲକୁ? କାହିଁ ନାତୁଣୀ ନ ଦେଖିନେ କଣ ଭାତ ଯିବନି ନା କଣ? ତ ଫ୍ରେଣ୍ଡସ୍, ଆମେ ରୋଡରେ ବର୍ତ୍ତମାନ ଯାଉଛୁ, ମେନ୍ ରୋଡରେ। ତ ବର୍ତ୍ତମାନ ଲୋକମାନେ କୋଉଠି ରହୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ତ ଏପଟେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ପୁରା ଏଇ ଜାଗାରେ। ତ ଆମେ ବର୍ତ୍ତମାନ ବହୁତ ଦୂରରେ ଅଛୁ, ମାନେ ଦେଖା ବି ହଉନି। ତ ଏଇପଟେ ରାଉଣ୍ଡ ମାରିକି ପୁରା ସେଇ ପାଖକୁ ହିଁ ଯିବୁ ଆମେ।
କାଇଁ ଜେଜ? ଏଇ ଗେଞ୍ଜି ପିନ୍ଧି ମୋ ଜେଜ।
ହଁ, ରୁଆ ସରିଲା ନା? ସେଇଠି ଯୋଉ ସେଇଟା।
କୋଉଟା?
ସେଇଟା ଦିଆ ହେଇଛି, ସେଟା କାଟକୁ ଦିଆ ହେଇଯାଇଛି।
ଏଠି ବାବୁଲାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇପଟେ ବି ଆମର ଜମି ଅଛି, ବଟ୍ ବୋଉ କହୁଛି ଏଥର କାଟ।
ସେଠୁ ତଳା ଆଣିଥାନ୍ତେ, ଯୋଉଠି ଉପୁଡା ହଉନି ନା, ମାଣେ ଜମିର ତଳା ସେଇଠୁ ବୁଆ ହେଇକି ଆସିଥାନ୍ତେ। ସେଠୁ ଆଣିବୁ ଦାଣ୍ଡକୁ, ଦାଣ୍ଡକୁ ଦି ଗାଡି ହବ, ଆଣିବୁ ଏଠି କେନାଲ ବନ୍ଧକୁ।
ତ ସେଇଥିପାଇଁ ଏପଟେ ଯୋଉ ଜମି ଦିଆ ହେଇଛି କାଟକୁ ସବୁ।
ଏଇ ସିଧା ପଳେଇ ଆସ, ମୁଁ ସେଠିକି କାହିଁ ଯିବି, ଏଇ ସିଧା ପଳେଇ ଆସ।
ତ ଏଇଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଏଇଠି ସମସ୍ତେ ଅଛନ୍ତି, ତ ଆସିବେ ଏବେ ଖାଇବା ପାଇଁ ଆଉ।
ସାଇଡ କରିଦେ, ମୁଁ ଏଇଟା ସଫା କରିଦିଏ, ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ, ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା। ବୋଉ ଏଇଠି ଅଛନ୍ତି। ଖୁସିମା ଗଲେନି ତାଙ୍କ ଜେଜେ ପାଖକୁ ଆଗେ। କୁଆଡ଼େ? ଏଇ କୁଆଡ଼େ? ଆଁ, ସେ ପାଣି ତ ଭସେଇ ଦବ, ଦେଖିବୁ ର, ଭସେଇ ଦବ, ପଡ଼ିଯିବ ଭାଇ ଭିତରକୁ ପୁଣି। ଚାଲନି ଦେଖିଆ, ଚାଲନି ଦେଖିଆ। ହଁ, ମୁଁ ଆଗକୁ ଯିମି। ମୁଁ ଏଇଟା ଡେଇଁମିନି, ଏଇଟାରେ କେତେ ପାଣି ମୁଁ ଜାଣିଛି। ହଁ, ଆସୁନ। ମୁଁ ସେଇଟା ସେତିକି ଯୋଉ କହିଦେନି ବୋଉ, ସେ ସେଇଟାରେ ଆଉ ଗୋଡ଼ ପକେଇବନି ଡରିକି। ହଁ, ଆସେ ଆସେ ଦେଖିବା, ଆସେ ଆସେ, ଆସୁନୁ। ଡରୁଛୁ କ'ଣ? ଗୋଟେ ଏତେ ବଡ଼ ପିଲାଟା ହିଁ ଡରୁଛୁ? ହଁ, ଡେଇଁବୁନି, ଗୁଡ଼ ପକେଇକି ଆ। ନା ନା, ଗଳିବନି। ଆଗେ ମାପୁନୁ ଗୁଡ଼ ଗଳେଇକି କେତେ ପାଣି।
ହଁ, ମୋ ସାଇଜ ହେଇଥିବ।
ହଁ।
ଏଇଟା ମେଞ୍ଚେ ଭଲ ପାଣି।
ଆରେ ନା, ଏଇଟା ମେଞ୍ଚେ ଖାଲା। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଅନା, ଏଇ ଦେଖ, ମୁଁ ଗୁଡ଼ ପୁରେଇନି, କେତିକି ଖାଲ। ଆସ।
ତମେ ଠିଆ ହେଇନି ତ ଖାଲି।
ଆରେ ଏଇ ପା ମୁଁ ଠିଆ ହେଇନି, ଏଇ ଦେଖ, ଦିଟା ଗୋଡ଼ରେ ଏଇ ଦେଖ, ହେଲା ନା? ଆସେ।
ଗୋଟେ ମୁଁ ବୁଡ଼ି ଯିବି ଲାଗୁଛି।
ଆରେ ନା।
ସତରେ କିନ୍ତୁ ବୁଡ଼ି ଯିବି।
ନା, ବୁଡ଼ିବୁନି, ଆସ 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 ଆସ, ଆ ଜଲ୍ଦି ଆସ। ଜେଜେଙ୍କ ପଳେଇ ଆସି, ପଳେଇ ଆସି ଜେଜେଙ୍କେ, ତୁ ଯାଇପାରିବୁନି, ଆସେ। ଏ ଡେଇଁକି ଆଇଲା ସେଇଟା। ହଉ, ଚାଲ ଚାଲ, ଆଗେ ଆଗେ ଚାଲ। ହଁ।
ଏଇ ତିନି ଚାରି ଥର କଥା ହେଇଛ।
ହଁ, ପଡ଼ିବନି ପା, ମୁଁ ଚାଲିପାରିଲିନି। ହଁ, ସେ ମା ସେଇଠି ଅଛନ୍ତି। ହଁ, ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଯେତେବେଳେ ଗଲି, ଏଇ ତିନିଟା କିଆରି ଥିଲା, ଏ ତିନିଟା ବର୍ତ୍ତମାନ ସରିଗଲାଣି ଖାଇବା ନେଇକି ଆଇଲା ବେଳୁ। ଖୁସିମା, ରିଲ୍ସ କରିଦବ ନା? ହଁ, ଏଇଠି ଠିଆ ହଉନ।
ଏଇଠି। ମତେ କିଛି ହବନି।
ହଁ, ଆସ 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 ଆସ।
ଏଟା ଧାନ ଗଛ ନଗା ହେଇଯାଇଛି। ଆମ ନଗଉଛନ୍ତି। ଜାଣି ମୁଁ ତ ଧାନ ଗଛ ଏମିତି ଲଗାଇ।
ଶିଖିନ?
ତମେ ଧାନ ଗଛ ଲଗେଇ ବୁଲି ଯାଇଛ?
ହୁଁ।
ହଁ, ଲଗେଇ ପାରିବୁ ନା। ଟିକେ ରୋଇ ଦଉନ, ଟିକେ ରୋଇ ଦଉନ।
ରୋଇବ। ହଁ, ଚାଲ ଦେଖିବା।
ଯିମି ବୋଲି ତ।
ହଁ, ଚାଲ ଚାଲ ଚାଲ।
ରୋଇ ପାରିବୁ ନା? ତା ତ ଯେତିକି ତୁ ସେତିକି ଗୋଟେ, ତୁ କଣ ରୋଇବୁ? ହଁ, ଆଇ ଚାଲ ରୋଇବୁ।
ମୁଁ ଶିଖିନି। କଣ ଧରେଇଦେଲାନି?
ଏମିତି ପୋତିବ, ଏଇ ଦେଖ।
ଏତିକି।
ହଁ, ପୁରା ମୂଳ ଟିପର ମୂଳଟାକୁ ପୋତିବ।
ଏ ଦେଖ ଗୋଟେ ଫଟୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ରୋଇ ସାରି ବର୍ତ୍ତମାନ ବାହାରିଲେ। ଚାଲ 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 ଚାଲ। ହଁ, ସମସ୍ତେ ପଳେଇଲେଣି ଖାଇବା ନେଇକି। ଚାଲ ଚାଲ ଚାଲ। ଏ ଦୌଡ଼ିକି ଯା ନା, ପଡ଼ିଯିବୁ। ଦୌଡ଼ିକି ଯାଉଛୁ, ଚାଲିକି ଯାଇ ହେଉନି ଭିଡ଼ର। ହଁ, ତମର କିଛି ନାହିଁ, ଦୌଡ଼ିକି ପଳେଇବ। ଯେତେବେଳେ ନଉଟି ପଡ଼ିବ, ସେଇଠୁ କିଛି ନାହିଁ, ବାହାରିଯିବ। ଚାଲ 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 ଚାଲ। ହଁ। ତ ଫ୍ରେଣ୍ଡସ୍, ଏଇପଟ ଏରିଆଟା ବର୍ତ୍ତମାନ ରୁଆ ସରିଗଲା। ବର୍ତ୍ତମାନ ଖାଇସାରି ବର୍ତ୍ତମାନ ସେଇପଟେ ଯିବେ ରୁଇବା ପାଇଁ। ଆଉ ଚାଲ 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 ଚାଲ, ଏଇପଟେ ଏଇପଟେ ଏଇପଟେ, ସିଧା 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 ଚାଲ। ଖୁସିମା, ଜଲ୍ଦି ଯା, ସାପଟେ ପଛରୁ ଗୁଡ଼େଇଲାଣି, ଧୁଣ୍ଡ ସାପ। ହଁ, ଏଇ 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 ଗଲା, ଏଇ ଏଇ ଯୋଉ ଦୌଡ଼ ଦୌଡ଼ ଦୌଡ଼। ଡର ନାହିଁ, ସାହସୀ ପିଲା। ଆଉ ହଁ, ଚାଲ। ହୁଁ।
ଟ୍ରାକ୍ଟର।
ହଁ, ନା, ଟ୍ରାକ୍ଟର ନୁହେଁ, ସେଠି ବାଇକ୍ ଯାଇଥିଲା। ଏଇ ରାସ୍ତା ଛାଡ଼ି ପଛପଟକୁ ଖାଇଲାଣି, ଗାଡ଼ି ପଛକୁ। ହଁ, ଗାଡ଼ି ପଛକୁ। ହଉ, ମୁଁ ଗାଡ଼ିଟା ଆଗେ ଦଉଛି, ଆଗେ ଦଉଛି, ଆଗେ ଦଉଛି। ହଁ, ଗାଡ଼ିଟା ଆଗେ ଦଉଛି। କୁସୁମ, ତରକାରୀ ଦେଇପାରୁଛ ନା?
ଇଏ ମା କିଏ?
ଇଏ ନା।
ଯଦି ଖାଇବ ଖାଇବ।
ଖାଇବି ନା?
ଏଇ ମାର।
ଏଇ ଢାଳିବ ଖୁସିମା, ତଳୁ ଧରିକି ନେ।
ଖାଇବ ପଳେଇ।
ଦେଖ ବେ, ତୋ ଝିଅକୁ ବା କହୁଥିଲୁ ଆସନି ବୋଲି।
ହଁ।
ବାପା, ବିଲେଇଟା ନେଇଯିବା ନା ଉଠେଇ?
ବିଲେଇଟା ନା?
ମୁଁ ତ ପିଆଜ ପାଇଛୁ ନା?
ବିଲେଇ ଡରୁନୁ ଖୁସି, ଖାଲି ବ୍ୟାଙ୍କକୁ ଯା ଡରୁଛୁ। ଆଁ, ଆଉ କାହାରି ଡରୁନୁ।
ନେଇଯିବା ନା ଏଇଟା?
ହୁଁ।
ଦେଇଦେଇଛି, ଦେଇଦେଇଛି ପୁଣି।
ଖୁସିମା, ନବ ନା ବିଲେଇଟା? ହୁଁ, ହଁ।
ନା ନା, ପିଆଜ ରସୁଣ।
ପୁଡେଇ ଦେଇଗଲା ବା ବିନା ଦେଇକି।
ହୁଁ।
ହେ, ଛାଡ଼ ଦେ।
ଦୌଡ଼ିଲା ଖୁସିମା। ଅନା, ନା ନା, ପୁରା ଶାନ୍ତ ଶାନ୍ତ ପୁରା।
ତମେ ନିରାମିଷ ଓ।
ବିଲେଇଟା ଦଉନ।
ଦିଅନି, ଶୁଖୁଆଟା ଖାଇଦିଅନି।
ବିଲେଇ କହୁଛି ଶୁଖୁଆ ଖାଇବ।
ଶୁଖୁଆ ସେଇଟା କଣ ଦେଖ।
ଦବ ନା ଶୁଖୁଆ ବିଲେଇ କୁହ? ହଁ।
ଶୁଖୁଆ ହବନି।
ଶୁଖୁଆ ହେଲେ ତା ମନ ଖୁସି ହେଇଯିବ।
ତମେ ଗୋଟେ ଦଉନ।
ହଁ।
ଗୋଟେ ଦଉନ।
ତାକୁ କଣ ଟିକେ ଆଇଁଷ ଦେ।
ଏଇ ଘାଣ୍ଟ ଫାଣ୍ଟ କିଛି ଖାଏନି।
ହଁ।
ଘାଣ୍ଟ ଫାଣ୍ଟ।
ନା।
ବିଲେଇ।
ନା, ତମ କଥା କହୁନି।
ବିଲେଇ କଣ ଦଉଛ ଲାଗିବ?
ଆ ଆ। ଖୁସି, ସାଇଡ ଗାଡି ଆଇଲା, ଗାଡି ଆଇଲା, ପଳେଇଆ।
ଏଇ ଗଲା ତମ ଏଇ ଶୁଖାଟା ଖାଇଦବ।
କିଏ ଖାଇଦବ?
ଶୁଖା ଟିକେ ଦଉନ।
ବିଲେଇ ଶୁଖୁଆ ଟିକେ ଦଉନ। ସେ ଯଦି ଟିକେ ଖାଇ
ଏଇ, ବିଲେଇ, ବିଲେଇ।
ହୁଁ? ସେଠି ଖୋଲିବନି, ନା ନା ନା, ଖୋଲିବା ତାର ବାଟ ଅଛି ର।
ଚାପି ଦେଇଛି ରୂପା।
ବିଲେଇକି ଦବୁ? ହଉନି, ବିଲେଇ ଡରିକି ପଳେଇଲାଣି।
କାଇଁ?
ର ର, ମୁଁ ଟିକେ ଭାତ ଦେଇକି ଶୁଖୁଆ ଦେଇଦେବି, ସେ ଖାଇଦବ। ଭାତ ଟିକେ ତ ଟିକେ ଶୁଖୁଆ ପକେଇଦେନି। ଦେଖ, ଏବେ ଖାଇଦବ ଯା।
ଘୁଞ୍ଚୁ ଘୁଞ୍ଚୁ, ମୁଁ ତାଙ୍କୁ ଦେଇଛି।
ହଁ।
ଖାଉନି ବୋଧେ।
ସେ ଚିହ୍ନି ନାହିଁ, କହୁଛି ଖୁସିମାକୁ ମୁଁ ଚିହ୍ନି, ଖାଇମିନି, ସେଥିପାଇଁ କାଳେ ଖାଇବାର ଆଉ କିଛି ଦେଇଦେନି ତ ଆଇଲା।
ଶୁଙ୍ଘି, ସେ ଶୁଙ୍ଘି ଜାଣିନ।
ହୁଁ, ତା ମନ ଖୁସି ହେଇଗଲା ଏବେ।
ଶୁଖାଟା ଖାଇଲା ଦେଖିଲ ନା? ଶୁଖା ଖାଇଲା ନା? ନବ ମିଶେଇ ଦେ ନା, ଶୁଙ୍ଘି ଜାଣିନେବେନ ନା।
ହୁଁ।
ଶୁଙ୍ଘି ଜାଣିନେବେନ ନା।
ହୁଁ, ଚାଲ ଚାଲ, ଜେଜେ ଏଠି ଖାଇଲେଣି, ଖାଇବ ଚାଲ ତମେ। ସେ ଖାଇଦେଲା, ଚାଲ।
ଆଇଁଷ ଖାଇବ ନା ନିରାମିଷ?
କଣ ଖାଇବୁ? ଶୁଖୁଆ ଭାତ ଖାଇବୁ ନା ସାଧା ଖାଇବୁ?
ଶୁଖୁଆ ତ ସେ ଖାଏନି।
ଶୁଖା ତ ମୁଁ
ଖାଉନି।
ନା, ଶୁଖୁଆ ସେ ଖାଇବେନି।
ମୁଁ ଘରୁ ଖାଇ ଦେଇଥିଲି 9ଟା ପିଠା।
ହୁଁ।
ଆମ ପେଟ ଫୁଲ।
ପେଟ ଫୁଲ। ହୁଁ। ବର୍ତ୍ତମାନ ସମସ୍ତେ ବସିଗଲେ, ମୁଁ ବି ବସିବି ବର୍ତ୍ତମାନ ଖାଇବା ପାଇଁ। ଆଉ ବିଲ କାମ ସରିବା ପରେ ଏଇଠି ଯେଉଁ ବସିକି ଖାଇବାର ମଜା କିଛି ନିଆରା। ଆକ୍ଚୁଆଲି ହିଡ଼ ଉପରେ ବସିକି ଖାଇବା ହୁଏ। ହିଡ଼ ତ ଏବେ ସବୁ ପୁରା ସରୁଆ ହେଇଗଲାଣି, ସୁବିଧା ହେଉନି, ସେଥିପାଇଁ ଏଠି ରାସ୍ତାରେ ଖାଇବା ହେଉଛି। ଆଉ କ'ଣ?
ଶୁଖୁଆ ଦେନ, ମୋରି ପଛ ଦୌଡୁଛି।
ଶୁଖୁଆ ତୁ ଦେଲୁ ବୋଲି ତୋରି ପଛ ଦୌଡୁଛି।
ଏଇ ପାଇଲା।
ପୁଣି ଦେ ତାକୁ, କହୁଛି ଦିଦି ଦିଦି, ଆଉ ଗୋଟେ ଦିଅ।
ପିଣ୍ଟୁ।
ହଁ।
ଏଇଠିକି ଆ, ଏଇଠିକି ଆ।
ହଁ।
ଦାଦା କତିକି ବସ।
ଆଉ ଗୋଟେ ଖାଇବ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ତ ବସିଗଲେ, ବର୍ତ୍ତମାନ ମୁଁ ବି ବସିଗଲି। ତ ବର୍ତ୍ତମାନ ଖାଇ ନେବା। ଆଉ ତ ଆକ୍ଚୁଆଲି ଖାଇବା ପାଇଁ ହିଁ ମୁଁ ଆସେ। ତ ଏଠି ବସି ଖାଇବାର ଯେଉଁ ଆନନ୍ଦ, ମାନେ ଘରେ ମିଳିବନି।
ତରକାରୀ ଖାଇଦେ।
କ'ଣ ଖାଉଛୁ? କହୁଥିଲା ଖାଇକି ଆଇଛୁ ଘରୁ।
ନାଡ଼ିକି।
ତୁମେ କଣ କହିଥିଲ ନା, ମୋ ଜେଜେ କହିଥିଲେ ବୋଲି ମୁଁ ଯିବି।
ହୁଁ, ମତେ କହୁଛି କଣ ତମେ, ମୁଁ କହିଲି ତତେ ନେଇପାରିବିନି, କହିଲେ ମୋ ଜେଜେ କହିକି ଯାଇଛି, ମୁଁ ଯିମି।
ଆମ ତତେ କିଏ ହେଲା? ମୁଁ କହିଲି ଜେଜେ କହିଲେ, ମୁଁ ତ ଆଗର ମା ତ ପଛ ତ କଥା। ମୁଁ କହିଲି ଜେଜେ ତ ମତେ କହିଥିଲେ।
ଏଇଟା ପାଣି ପୁରୀ ମାରି ଦେଇଦିଅ।
ବୋ ପାନ ମୋର ଖଣ୍ଡେ।
7ଟା, 8ଟା, 9ଟା, 10, 11।
ହୁଁ।
ବିଲେଇ ଗଛ ଚଢିଗଲା।
ବିଲେଇ ଗଛ ଚଢି, ଚାଲ ଚାଲ ଚାଲ, ଦେଖିବା ଚାଲ। କାଇଁ? ହୁଁ। ସେ ଆକ୍ଚୁଆଲି କଣ କନି ଖୁସି ମା, ତୋ ଶୁଖୁଆ ଦେଲୁ ନା, ଖାଇକି ଯାଇଛି ଗଛରେ ଶୋଇକି ହଜମ କରୁଛି। ବଢିଆ ସେ ଶୋଇଛି ବର୍ତ୍ତମାନ ଯାଇକି। ହୁଁ।
ଧରନି।
ହୁଁ।
ଧରନି।
କଣ?
ଧରନି ଦେଖିଆ।
ଅନାନି, କଣ ମା ଅନାନି, ରାଗିଗଲାଣି, ରାଗିଗଲାଣି।
କାହିଁକି?
ହେଁ।
କାହିଁକି?
କହୁଛି ମୁଁ ଖୁସିମାକୁ ଡେଇଁମି, ଖୁସିମା ଉପରକୁ ଦେଖ ଓହ୍ଲେଇ ଏବେ। ହୁଁ।
ଉଲ୍ଲେଇବାନି, ଉଲ୍ଲେଇ ଦିଅନି।
ହୁଁ।
ଉଲ୍ଲେଇ ଦିଅନି।
ଓହ୍ଲେଇ ଦେମି। ହୁଁ, କାମୁଡ଼ି ଦେବ ସେ।
ଆଗେ ତ ଯୋଉ କାମୁଥିଲା।
ଓହ୍ଲଉଛି ବି, ଗଳିଯିବ ତା ଭିତରେ। ହୁଁ। ଏ ସିଏ ବର୍ତ୍ତମାନ ଖାଇବା ସରିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ।
ଜେଜ ବା ଜେଜ, ପୁଣି ଘରକୁ ଗଲେ ଖାଇବା। ବାବା, କାର ବଢିଆ ସିଷ୍ଟମ ଦେଖ ନା, ସ୍କ୍ରବର ସିଷ୍ଟମ ଥାଏ ନା, କାହିଁକି ନା ଅନ୍ୟ
ସେଟା କେବେ ୟୁଜ୍ ହିଁ ହେଇନି।
ହେଲେ ଦେଖିନ?
ନା, ତାପରେ ବସିଯାଅ।
ଦେଖିଲେ ତ?
ହୁଁ।
ବାବା।
ସେଟା କପ୍ ହୋଲ୍ଡ, ମାନେ କପ୍ ରଖିବା ପାଇଁ, ତା ଦେହରେ ପାଣି ଫାଣି ରଖିବା ପାଇଁ, ପାଣି ବୋଟଲ।
ପାଣି।
ହୁଁ।
ତାହେଲେ ଗୋଟେ କପ୍ ରଖିଦେବ। ସେମିତି କପ୍ ଗାଡ଼ିରେ ସିଷ୍ଟମ ଅଛି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା, ଚାଲୁ। କୁଆଡ଼େ?
ଭାତ ସବୁ ଦେଇ ଆଇଲ ନା?
ହୁଁ।
ଯାଉଛି।
କୁଆଡ଼େ?
କରମଟା ଦେଇତେ ଭାତ ଖାଇ ଖାଇ ପଳେଇଲନି।
ତରକାରୀ ଟିକେ ଅଛି। ଖାଇବ ଦେଖ।
ଗୁଳେଇ ଖାଇ ଖାଇ ପଳେଇ ଆଇଲନି।
ତରକାରୀ ଅଛି।
ଯେମିତି ଆମେ ଦେଇ ଯାଇନେ ବଳି ନା ଖାଇ।
ଯା ଇଏ ରହିଛି, କେବଳ କ୍ଷୀରିଆ ପାମ୍ପଡ଼ଟା ଅଛି।
ଘାଣ୍ଟ କରିକି ନେଇକି ଯାଇକି କ୍ଷୀରି ପାମ୍ପଡ଼।
କଣ ଘାଣ୍ଟ? ଘାଣ୍ଟ, ଶୁଖୁଆ, ଭର୍ତ୍ତା, ଡାଲି।
ପିଆଜ ଅଛି।
ନା କଣ ବୋଉ?
ତରକାରୀ।
ପିଆଜ, କଞ୍ଚା ଲଙ୍କା।
ହଜ।
କ୍ଷୀରି ଟିକେ ଅଛି, ଖାଇବ ଦେଖ।
ନା ନା, ଆମେ ଖାଇମୁ, ଗ୍ୟାସ୍ ହେଇଯିବ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ଘରକୁ। ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛୁ। ଲଭ୍ you all. Jay Jagannath.
Jay Mahalakshmi. Bye bye.